Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଚାପ୍ଟରକୁ ଆଜି ଆମେ କମ୍ପ୍ଲିଟଲି ବହୁତ ସୁନ୍ଦର ଭାବେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନର ସହ ଦେଖନ୍ତୁ। ଦେଖ, ଚାପ୍ଟର 1 ବା ସେଟ୍ ଚାପ୍ଟର ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ସେଟ୍ ଚାପ୍ଟରର ପୁରା ଭିଡ଼ିଓ ମିଳିଯିବ। ତା ସହିତ ଆପଣମାନେ ଜ୍ୟାମିତି ହେଉ କିମ୍ବା ଇଂରାଜୀ ହେଉ, ଇତିହାସ, ଭୂଗୋଳ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆମ ପ୍ଲେଲିଷ୍ଟରେ ପାଇପାରିବେ। ତେଣୁ ସେଠି ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ daily two time live class ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି ନା 8:30 AM, ହେଲା, ସକାଳ 8:30 ରହୁଛି ଏବଂ ଆମର ସନ୍ଧ୍ୟାରେ 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ଠିକ୍ ଅଛି? ସକାଳ 8:30 ଏବଂ ସନ୍ଧ୍ୟା 6ଟା ବେଳେ। ତ ଆପଣମାନେ କିପରି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେ ଟାଇମ୍ରେ ଆପଣମାନେ ନୋଟିଫିକେସନ୍ ପାଇ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାପ୍ଟର ବାସ୍ତବ ସଂଖ୍ୟା। ଦେଖ, ବାସ୍ତବ ସଂଖ୍ୟା ମାନେ କ'ଣ? ଆମେ ଗଣିତରେ ଯେଉଁ ସବୁ ସଂଖ୍ୟା ବ୍ୟବହାର କରୁଛନ୍ତି ବା ପ୍ରକୃତିରେ ଆମେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଦେଖୁଛନ୍ତି, ସେ ସବୁ ହେଉଛି ବାସ୍ତବ ସଂଖ୍ୟାରେ। ତ ଏମିତି କ'ଣ କ'ଣ ସବୁ ସଂଖ୍ୟା ଅଛି ନା ଗଣନ ସଂଖ୍ୟା, ଯାହାକୁ ଆମେ ଏନ୍ ବୋଲି ଲେଖୁଛନ୍ତି, ହେଲା। ତାପରେ ତାଠୁ ଟିକେ ବଡ଼ କିଏ? ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଡବ୍ଲୁ ଲେଖୁଛନ୍ତି ଯାହାକୁ। ତାପରେ ଆଉ କ'ଣ ଅଛି? ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପରେ ପୂର୍ଣ୍ଣ ସଂଖ୍ୟା, ଜେଡ୍, ପରିମେୟ ସଂଖ୍ୟା, ହେଲା, ଏବଂ ଆମର ଅପରିମେୟ ସଂଖ୍ୟା ବି ଅଛି। ତ ସବୁ ଯାକ କେଉଁଥିରେ ଯିବ? ଏ ସବୁ ଯାକ ଯିବ ଆମର ବାସ୍ତବ ସଂଖ୍ୟା ସେଟ୍ ଭିତରେ। ଠିକ୍ ଅଛି? ଏସବୁ ଯାକ ଯିବ ବାସ୍ତବ ସଂଖ୍ୟାରେ। ତ ଦେଖ, ପ୍ରଥମେ ଆମେ ଡିଟେଲ୍ସ ଗୋଟେ ଗୋଟେ କରି ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟାକୁ ଏନ୍ ଲେଟରରେ ସୂଚିତ କରୁଛନ୍ତି, ହେଲା। ଏନ୍ ମାନେ କ'ଣ? ନ୍ୟାଚୁରାଲ୍ ନମ୍ବର, ହେଲା। ତାକୁ କ'ଣ ଲେଖାଯାଏ ନା ଗଣନ ସଂଖ୍ୟା ଲେଖାଯାଏ, କିମ୍ବା ଆଉ କ'ଣ ଲେଖାଯାଏ? ଗଣନ ସଂଖ୍ୟା ସହିତ ଲେଖାଯାଏ ସ୍ୱାଭାବିକ ସଂଖ୍ୟା। ଓକେ, ଗଣନ ସଂଖ୍ୟା ସହିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଆକୁ ଲେଖାଯାଏ। ଠିକ୍ ଅଛି? ତ ଏନ୍ ସେଟ୍ରେ କ'ଣ କ'ଣ ରହିଯିବ ତାହେଲେ? ଯେ ଏନ୍ରେ ଆମର ରହିବ 1, 2, 3, 4, 5, dot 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 dot, ଏସବୁ ସଂଖ୍ୟା ରହିବ ଏନ୍ ସେଟ୍ରେ। ଗଣନ ସଂଖ୍ୟା ଅର୍ଥ କ'ଣ? ଆମେ ଗଣିବା ସମୟରେ ଯାହାକୁ ବ୍ୟବହାର କରୁଛନ୍ତି। ଆମେ ଗଣିବା ସମୟରେ କ'ଣ କହୁଛନ୍ତି? ଆଉ ଯଦି ଆମ ପାଖରେ ପାଞ୍ଚଟି ପେନ୍ ଅଛି, ହେଲା, ଏମିତି କିଛି ଏଠି ଦୁଇ ଏମିତିକା ଦେଖ, ମନେକର କେତୋଟି ପାଞ୍ଚଟି ପେନ୍ ଅଛି, ତ ଆମେ କେମିତି ଗଣୁଛନ୍ତି? ୱାନ୍ରୁ ଷ୍ଟାର୍ଟ କରୁଛନ୍ତି ଆଉ 1, 2, 3, 4, 5। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ବୋଲି କହୁଛନ୍ତି? ଗଣନ ସଂଖ୍ୟା। ତାମାନେ ଗଣିବା କ୍ଷେତ୍ରରେ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁଛନ୍ତି, ସେ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା। ତାକୁ ସୂଚିତ କରାଯାଏ ଏନ୍ ସିମ୍ବଲ ଦ୍ୱାରା। ଓକେ, ତାପରେ 2 ନମ୍ବର ଆସିଲା କ'ଣ? ହୋଲ୍ ନମ୍ବର ବା ଯାହାକୁ କୁହାଯାଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ଏଇଟା କ'ଣ ଦେଖ ନା ସ୍ୱାଭାବିକ ସଂଖ୍ୟା ହେଲେ କ'ଣ ଦେଖିଥିଲେ ଆମେ? ଗଣନ ସଂଖ୍ୟା, ଯାହାକୁ ଏନ୍ ବୋଲି କୁହାଯାଏ। କିନ୍ତୁ ସମ୍ପ୍ରସାରିତ ଅର୍ଥ କ'ଣ? ସେଇ ସ୍ୱାଭାବିକ ସଂଖ୍ୟାକୁ ଆମେ ଆଉ ଟିକେ ବଡ଼ କରିଦେବା। ମାନେ ସ୍ୱାଭାବିକ ସଂଖ୍ୟାକୁ ଆମେ ଟିକେ ବଡ଼ କରିବା ପାଇଁ, ଯେମିତିକି ଆମେ ଗଣି ଗଣି ଗଲେ, 1ରୁ 9 ଯାଏଁ ଗଲେ, 10 ବେଳକୁ ଆମକୁ କ'ଣ ଦରକାର ପଡ଼ୁଛି? 1ରୁ ଗୋଟେ ଶୂନ ଦରକାର ପଡ଼ୁଛି। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ହେଇଯିବ? ସ୍ୱାଭାବିକ ସଂଖ୍ୟାକୁ ଆଉ ଟିକେ ଆମେ ବଡ଼ କରି ଲେଖିବା। ତାହେଲେ ଆର ସିମ୍ବଲ ହେଉଛି ଏନ୍ ଷ୍ଟାର, ହେଲା, ଏନ୍ ଷ୍ଟାର କିମ୍ବା ଡବ୍ଲୁ, ଏ ଦୁଇ ଯାକ ୟୁଜ୍ କରାଯାଉଛି। କେଉଁଠି କେଉଁଠି ଏନ୍ ଷ୍ଟାର ହେଉଛି, କେଉଁଠି କେଉଁଠି ଡବ୍ଲୁ ହେଉଛି। ତେଣୁ ଏ ସେଟ୍ରେ କ'ଣ ରହିଯିବ ନା ସମ୍ପ୍ରସାରିତରେ ସବୁ ଯାକ ଗଣନ ସଂଖ୍ୟା ରହିବ, ମାନେ 1, 2, 3, 4, 5, dot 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 ରହିବ। ତା ପୂର୍ବରୁ କ'ଣ ରହିଯିବ ନା ଗୋଟେ ଜିରୋ ଲାଗିବ। ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସ୍ୱାଭାବିକ ସଂଖ୍ୟାକୁ, ଏଇଟା ସ୍ୱାଭାବିକ ସଂଖ୍ୟା, ତାକୁ ଆଉ ଟିକେ ଅଧିକ ବଡ଼ କରାଯିବ, ମାନେ ଶୂନରୁ ଆରମ୍ଭ କରାଯିବ। ଆମର ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାରେ 1ରୁ ଆରମ୍ଭ ହେଉଥିଲା, କିନ୍ତୁ ସମ୍ପ୍ରସାରିତରେ ଶୂନରୁ ଆରମ୍ଭ କରାଯିବ। ବୁଝିଲ? ତାପରେ 3 ନମ୍ବର ଦେଖ। 3 ନମ୍ବର ହେଉଛି କ'ଣ ଆମର? ପୂର୍ଣ୍ଣ ସଂଖ୍ୟା। ପୁରା କ୍ଲିୟର ବୁଝ ସମସ୍ତେ, ସବୁ ଜାଗା ମୁଁ ପୁରା ଡିଟେଲ୍ସ ବୁଝାଉଛି। ପୂର୍ଣ୍ଣ ସଂଖ୍ୟା କ'ଣ? ଯାହାକୁ କି ଜେଡ୍ ସିମ୍ବଲ ଦ୍ୱାରା ସୂଚିତ କରାଯାଏ, ହେଲା। ତାହେଲେ ଜେଡ୍ କ'ଣ ହେଇଯିବ ନା ଏଥିରେ ଆମର ଶୂନ ସହିତ ସବୁ ଯାକ ଧନାତ୍ମକ ସଂଖ୍ୟା, ତା ସହିତ ସବୁ ଯାକ ଋଣାତ୍ମକ ସଂଖ୍ୟା ଏଥିରେ ରହିବ। ତାମାନେ ଆମେ କ'ଣ ଲେଖିବା? ଶୂନ ଲେଖିବା, ପ୍ଲସ୍ ଅର୍ ମାଇନସ୍ 1 ଲେଖିବା, ପ୍ଲସ୍ ଅର୍ ମାଇନସ୍ 2 ଲେଖିବା, ସରି, plus or minus 2, plus or minus 3, dot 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 dot, ଏମିତିକା ଏମିତି ଲେଖିପାରିବ କିମ୍ବା ଏମିତି ବି କରିପାରିବ, ହେଲା। କେମିତି? ମଝିରେ ଜିରୋ ରଖିଦେବ, ଏପଟେ 1, 2, 3, 4, dot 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 କରିଦେବ। ଏପଟେ କ'ଣ ଲେଖିବ ନା -1, ପୁଣି -2, ହେଲା, ଏପଟେ ଡଟ୍ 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 ଦେଇଦେବ। ଏପରିକା ଦେଖ, ଏପଟେ କ'ଣ ସବୁ କ'ଣ ରହିଲା? ଋଣାତ୍ମକ, ଏପଟେ ଧନାତ୍ମକ ରହିଲା, ମଝିରେ କ'ଣ ଅଛି? ଶୂନ ଅଛି। ତେଣୁ ଏଇଟା ମଧ୍ୟ ଆମେ ବା ପୂର୍ଣ୍ଣ ସଂଖ୍ୟାକୁ ଏମିତି ଦୁଇ ପ୍ରକାର ଲେଖିପାରିବା। ତ ବୁଝିଲେ ସମସ୍ତେ, ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ? ତାପରେ ଦେଖିବା କ'ଣ? ପରିମେୟ ସଂଖ୍ୟା, ଯାହାକୁ କି ଆମର କ୍ୟୁ ଲେଟର ଦ୍ୱାରା ସୂଚିତ କରାଯାଏ, କ୍ୟାପିଟାଲ ଲେଟର କ୍ୟୁ, ହେଲା। ତ ପରିମେୟ ସଂଖ୍ୟାରେ କ'ଣ ଆସୁଛି ନା ଦେଖ, ପୁରା ସହଜରେ ବୁଝେଇବି। ପରିମେୟ ସଂଖ୍ୟା କ'ଣ ନା ଯେତିକି ସବୁ ଆମେ ଭଗ୍ନ ସଂଖ୍ୟା ଲେଖିପାରିବା, ଯେଉଁ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିପାରିବା, ତାମାନେ କ'ଣ ହେଇଯିବ ନା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା, ସେ ହେଉଛି ପରିମେୟ ସଂଖ୍ୟା। କିନ୍ତୁ ଏଠି ଗୋଟେ ସର୍ତ୍ତ ଅଛି, ଗୋଟେ କଣ୍ଡିସନ୍ ଅଛି। କ'ଣ ଯେ q is not equal to 0 ହେବାକୁ ପଡ଼ିବ।
ମାନେ ତାକୁ ଭଗ୍ନ ସଂଖ୍ୟା ଲେଖିବା, କିନ୍ତୁ ସେ ଭଗ୍ନ ସଂଖ୍ୟାର ହର ଜିରୋ ହେବାକୁ ପଡ଼ିବନି। ତାହେଲେ କ୍ୟୁରେ କ'ଣ କ'ଣ ରହିଯିବ ନା ଆମେ ଲେଖିପାରିବା 1/2 ଲେଖିପାରିବା, ହେବ ନା? 1/2 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ, କାହିଁକିନା ଭଗ୍ନ ସଂଖ୍ୟା ଲେଖୁଛନ୍ତି ଆମେ। 10/3 ହେଇପାରିବ, -9/5 ହେଇପାରିବ, -3/0 ହେଇପାରିବ। ହେଇପାରିବ କି ନାଇଁ? ଏଇଟା କାହିଁ ହେବନି? ଏଇଟା କାହିଁକି ନା ଆର ହରରେ ଜିରୋ ଅଛି। ଦେଖ, ମୁଁ ଏଠି କ'ଣ କଣ୍ଡିସନ୍ କହିଛି? Q not equal to 0 ହେବାକୁ ପଡ଼ିବ। ଆମର ଲବ ଜିରୋ ହେଲେ ଚଳିବ। ଯଦି ଲେଖିବ 0/4 ଲେଖିପାରିବ, ହେଲା କି? କିମ୍ବା ଆଉ କ'ଣ ଲେଖିପାରିବେ? 0/4 ସହିତ ଆପଣ ଏମିତି ଲେଖିପାରିବେ, 0/100 ଲେଖିପାରିବେ। ଏସବୁ ଯାକ ପରିମେୟ ହେବ। କିନ୍ତୁ ଯଦି ହରରେ ଜିରୋ ରଖିଦେଲେ, ହେଲା, 4/0 ଏମିତି କରିଦେଲେ, ହରରେ ଜିରୋ ରଖିଲେ ମାନେ ସିଏ ଆମର ହେବନି। ସିଏ କ'ଣ ହେବନି? ସିଏ ପରିମେୟରେ ଯିବନି। ତ ବୁଝିଲେ ସମସ୍ତେ? ଏବେ ଆମେ କ'ଣ କ'ଣ ପଢ଼ିଲେ? 1 ନମ୍ବର ଦେଖିଲେ ଗଣନ ସଂଖ୍ୟା, 2 ନମ୍ବର ଦେଖିଲେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 3 ନମ୍ବର ଦେଖିଲେ ପୂର୍ଣ୍ଣ ସଂଖ୍ୟା, 4 ନମ୍ବର ଦେଖିଲେ ପରିମେୟ ସଂଖ୍ୟା, 5 ନମ୍ବର ହେଉଛି ଅପରିମେୟ ସଂଖ୍ୟା। ହେଲା, ପରିମେୟର ଠିକ୍ ଓଲଟା। ମାନେ 4 ନମ୍ବର କ'ଣ ପରିମେୟ ଥିଲା, 5 ନମ୍ବର ହେଉଛି କ'ଣ? ଅପରିମେୟ ସଂଖ୍ୟା। ଅପରିମେୟରେ କ'ଣ ହେବ ନା ଯିଏ ପରିମେୟ ନୁହଁ ସିଏ ହେଉଛି ଅପରିମେୟ। ଅପରିମେୟ ବିଷୟରେ ଆମେ ଚାପ୍ଟରରେ ଆଗକୁ ଆଗକୁ ଡିଟେଲ୍ସ ପଢ଼ିବା, ତେଣୁ ଏବେ ପଢ଼ିବା ଦରକାର ନାହିଁ। କେବଳ ଏତିକି ମନେ ରଖ, ଯିଏ ପରିମେୟ ନୁହଁ, ହେଲା କି, 4 ନମ୍ବର ବାଲା, ମାନେ ଯିଏ ପରିମେୟ ନୁହଁ ସିଏ ହେଇଯିବ କ'ଣ? ଅପରିମେୟ ସଂଖ୍ୟା। ହେଲା, ତା ବିଷୟରେ ଆମେ ଆଗକୁ ବହୁତ ସୁନ୍ଦର ଭାବରେ ପଢ଼ିବା, କାହିଁକିନା ପରିମେୟ ସଂଖ୍ୟା ଭିତରେ ଆଗକୁ ବହୁତ କିଛି ଅଛି। ପୁରା ଭଗ୍ନ ସଂଖ୍ୟାରେ ମଧ୍ୟ ସେ କେତେବେଳେ ପରିମେୟ ହେଇପାରିବ, କେତେବେଳେ ହେଇପାରିବନି, ଏସବୁ କିଛି ଅଛି, ଆପଣମାନେ ଆଗକୁ ଆଗକୁ ପଢ଼ିବେ। ଓକେ, କିନ୍ତୁ ଏତିକି ମନେ ରଖନ୍ତୁ, ପରିମେୟରେ କ'ଣ ଆସିଲା? ସବୁଯାକ ଭଗ୍ନ ସଂଖ୍ୟା, ମାନେ ଯାହାକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିପାରିବା, କିନ୍ତୁ Q is not equal to 0 ହେବାକୁ ପଡ଼ିବ। ସିଏ ହେଉଛି କ'ଣ? ସିଏ ହେଉଛି ଆମର ପରିମେୟ ସଂଖ୍ୟା ଏବଂ ତାକୁ ଇଂରାଜୀ କ୍ୟାପିଟାଲ ଲେଟର କ୍ୟୁ ଦ୍ୱାରା ସୂଚିତ କରାଯାଏ। ଓକେ, ତାହେଲେ ଏବେ ଆପଣମାନେ ଜାଣିପାରୁଥିବେ କିଏ କାହାର ସବସେଟ୍, ଯେ ଏନ୍ କାହାର ସବସେଟ୍ ହେବ? N subset of N star. N star ଭିତରେ ଏନ୍ ଆସୁଛି ନାହିଁ? ସିଏ କାହାର ହେବ ନା ଜେଡ଼୍ର ହେବ। ଜେଡ଼୍ କାହାର ହେବ? ପରିମେୟ ସଂଖ୍ୟା କ୍ୟୁର ହେବ। ବୁଝିଲ ତ? ଇଏ ଆମର କ'ଣ ଗୋଟେ ସିରିଜରେ ପଡ଼ିଲା। ଆଉ ଗୋଟେ ସିରିଜରେ କ'ଣ ରହିଲା? ଅପରିମେୟ ସଂଖ୍ୟା। ସିଏ ପୁରା ଅଲଗା ନା ଏମାନଙ୍କ ଠାରୁ, କାହିଁକିନା ଯିଏ ପରିମେୟ ନୁହଁ ସିଏ ଅପରିମେୟ ହେଲା, ସିଏ ହେଉଛି କ'ଣ? ଅପରିମେୟ। ତେଣୁ ଅପରିମେୟର ସେ ଗଣନ ସଂଖ୍ୟା ଆସିବ କି? ବିଲକୁଲ ନାହିଁ। ଅପରିମେୟର ସମ୍ପ୍ରସାରିତ ସଂଖ୍ୟା ଆସିବ କି? ନାହିଁ। ପୂର୍ଣ୍ଣ ସଂଖ୍ୟା ବି ଆସିବନି। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଷ୍ଠୀର, ପରିମେୟ ସଂଖ୍ୟା ହେଉଛି ଅଲଗା ଗୋଷ୍ଠୀର। ଏବଂ ବାସ୍ତବ ସଂଖ୍ୟାର ଅର୍ଥ କ'ଣ ବା ରିଏଲ୍ ନମ୍ବର ମାନେ କ'ଣ? ଏ ସବୁ ଯାକ ମିଶାଇ ଦେବା, ସେ ପରିମେୟ ହଉ ଅପରିମେୟ ହଉ, ଏ ସବୁ ଯାକ ସଂଖ୍ୟାକୁ ଆମେ କ'ଣ ବୋଲି କହିବା? ବାସ୍ତବ ସଂଖ୍ୟା। ବୁଝିପାରିଲ? ବାସ୍ତବ ସଂଖ୍ୟା କେବଳ ଏ କ୍ୟାଟେଗୋରୀ ନାହିଁ କିମ୍ବା ଏ କ୍ୟାଟେଗୋରୀ ନାହିଁ। ବାସ୍ତବ ସଂଖ୍ୟା କେଉଁ କ୍ୟାଟେଗୋରୀ ଗଲା? ଦୁଇ ଜାଗାରେ ଗଲା, ସେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା। ସମସ୍ତ ପରିମେୟ, ସମସ୍ତ ଅପରିମେୟକୁ ଆମେ ବାସ୍ତବ ସଂଖ୍ୟା କହିବା। ବାସ୍ତବ ସଂଖ୍ୟାକୁ ସୂଚିତ କରାଯାଏ କ୍ୟାପିଟାଲ ଲେଟର ଆର୍ ଦ୍ୱାରା। ତ ବୁଝ ତ, ଆର୍ରେ କ'ଣ ଆସିବ? ଦେଖ, ମନେକର ଅପରିମେୟ ସଂଖ୍ୟାକୁ ମନେକର ମୁଁ ଏ ନେଇଯିବି, ତ ପରିମେୟରେ କିଏ ଆସିବ? ପି ଆସିବ। ସରି, ପରିମେୟକୁ ଆମେ କ'ଣ କ୍ୟୁ ଦ୍ୱାରା ସୂଚିତ କରୁଛନ୍ତି। ଅପରିମେୟକୁ ମନେକର ଏ ନେଇଯିବି, ହେଲା। ତାହେଲେ ବାସ୍ତବ ସଂଖ୍ୟା କ'ଣ ଦୁଇଟା ହେବ, ସମସ୍ତ ଅପରିମେୟ ତା ସହିତ ସମସ୍ତ ପରିମେୟ। ସେ କେଉଁଥିରେ ଗଲା? ଆର୍ରେ, ମାନେ ବାସ୍ତବ ସଂଖ୍ୟାରେ ଗଲା। ତ କ୍ୟୁ ତଳକୁ କ'ଣ ଆସିବ ନା ଜେଡ୍ ଆସିବ। ଜେଡ୍ ତଳକୁ କ'ଣ ଆସିବ? ଆମର ଏନ୍ ଷ୍ଟାର ଆସିବ। ଏନ୍ ଷ୍ଟାର ତଳକୁ କ'ଣ ଆସିବ? ଏନ୍ ଆସିବ। ତେଣୁ ଏ କ୍ୟାଟେଗୋରୀର ସବୁ ଯାକ ଯିବ, ହେଲା। ଏ କ୍ୟାଟେଗୋରୀର କ'ଣ ସବୁ ଯାକ ଆମର ଯିବ ବାସ୍ତବ ସଂଖ୍ୟାରେ। ତା ସହିତ ଏ ଲେଖା ହେଇଛି, ମାନେ ଯେଉଁଟାକି ଅପରିମେୟ ସଂଖ୍ୟା, ଇରେସନାଲ୍ ନମ୍ବର ଇଂଲିଶରେ କୁହାଯାଏ, ହେଲା। ତ ଏ ସବୁ ଜାଗା ଆମର କେଉଁଥିରେ ଯିବ? ବାସ୍ତବ ସଂଖ୍ୟାରେ ଯିବ। ତ ଆଶା କରୁଛି ସମସ୍ତେ ବାସ୍ତବ ସଂଖ୍ୟା ବିଷୟରେ ଟିକେ ଟିକେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ନାହିଁ, ଏତିକିରେ ସମାପ୍ତ କରିବାନି, ଆଉ ଟିକେ ପଢ଼ିବା ଆମେ। ଏବେ କ'ଣ ଯାହା ବି ଇଣ୍ଟ୍ରୋଡକ୍ସନ୍ ଆପଣ ବୁଝିପାରିଥିବେ। ଆଶା କରୁଛି ସମସ୍ତେ ଗଣନ ସଂଖ୍ୟା କ'ଣ ଜାଣିଥିବେ, ତାପରେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ହେଲା କି, ଏସବୁ କିଛି ଜାଣିଥିବେ। ଓକେ, ତାପରେ ଆମେ ଦେଖିବା କ'ଣ କିଛି ଧର୍ମ ଦେଖିବା, ହେଲା କି। ଏଠି ଦେଖ, ଏନ୍ ସେଟ୍ ଲେଖା ହେଇଛି, ବହୁତ କିଛି ଲେଖା ହେଇଛି, ଆମର ତ ଦରକାର ନାହିଁ, ମୁଁ ଆପଣଙ୍କୁ ଆରାମସେ ବୁଝେଇବି। ଦେଖ, ଗୋଟେ ପୁରା ହ୍ୱାଇଟ୍ ନେଉଛି, ଗୋଟେ ଜୁମ୍ କରୁଛି, ବହୁତ ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ, ସବୁ କିଛି ବୁଝିପାରିବେ। ହେଲା, ବହୁତ ପ୍ରକାର ଧର୍ମ ଦେଖିବା ଯେ କେଉଁ ଧର୍ମ ଗୁଡ଼ିକ କେଉଁ କ୍ଷେତ୍ରରେ ମାନୁଛି, କେଉଁ କ୍ଷେତ୍ରରେ ମାନୁନି। ହେଲା, ଫାର୍ଷ୍ଟ ଦେଖ, ସମୃତି ନିୟମ। କ'ଣ କୁହାଯାଏ ନା ସମୃତି ନିୟମ। ତ ଦେଖ, ସମୃତି ନିୟମର ଅର୍ଥ କ'ଣ? ସମୃତି ନିୟମର ଅର୍ଥ ହେଉଛି ଆମେ ନିର୍ଦ୍ଦିଷ୍ଟ ଗୋଷ୍ଠୀର, ମାନେ ଯଦି ଗଣନ ସଂଖ୍ୟା ନେବା କିମ୍ବା ପରିମେୟ ନିଅ କିମ୍ବା ପୂର୍ଣ୍ଣ ସଂଖ୍ୟା ନିଅ, କିନ୍ତୁ କହିଲେ ଗୋଟେ ନେବ, ମାନେ ଗଣନ ସଂଖ୍ୟା ନେଉଛ ମାନେ ଗଣନ ସଂଖ୍ୟା ନେବ, ପୂର୍ଣ୍ଣ ସଂଖ୍ୟା ମାନେ ପୂର୍ଣ୍ଣ ସଂଖ୍ୟା, ପରିମେୟ ମାନେ ପରିମେୟ ନେବ, ଏମିତିକା ନେବ। ତ ଦେଖ, ମନେକର ମୁଁ କ'ଣ କରିବି, ଗଣନ ସଂଖ୍ୟା କ୍ଷେତ୍ରରେ ଦେଖିବି ଯେ ଦୁଇଟା ଗଣନ ସଂଖ୍ୟା ନେବି। ମନେକର ଗୋଟେ ନେଲି କ'ଣ 5, ଆଉ ନେଲି ମନେକର 10। ମୁଁ କ'ଣ କହିବି ନା ସମୃତି ନିୟମ ଆମର ଚାରିଟା ଅଛି: ଯୋଗ, ବିୟୋଗ, ଗୁଣନ, ହରଣ। ଫାର୍ଷ୍ଟ ପ୍ରକ୍ରିୟା ମୁଁ କ'ଣ ଦେଖିବି? ସମୃତି ନିୟମର ଯୋଗ ଦେଖିବି, ହେଲା। ତ ଦୁଇଟା ଗଣନ ସଂଖ୍ୟା ନେଲି, ଗୋଟେ ହେଉଛି 5, ଗୋଟେ 10। ସିଧାକୁ ମୁଁ ଯୋଗ କଲି, ଯୋଗ କଲେ କ'ଣ ଆସୁଛି? 10 5 15 ଆସୁଛି। ମୁଁ ନେଇଥିଲି କ'ଣ? ଦୁଇଟା ଗଣନ ସଂଖ୍ୟା ନେଇଥିଲି, ଯୋଗ କଲା ପରେ କ'ଣ ଆସିଲା? ଗୋଟେ ଗଣନ ସଂଖ୍ୟା ଆସିଲା। ତାମାନେ ଆମେ କ'ଣ କହିବା? ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ, ଏମିତି ହେଲା। ତ ବୁଝିଲ, ଆମେ କ'ଣ ନେଲେ? ଦୁଇଟା ଗଣନ ସଂଖ୍ୟା ନେଲେ, ଯୋଗ କଲେ ଆସିଲା କ'ଣ? ଗୋଟେ ଗଣନ ସଂଖ୍ୟା ଆସିଲା। ତ ଆମେ କ'ଣ ଲେଖିଲେ? ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସମୃତି ନିୟମ ପାଳନ କରୁଛି।
ତାପରେ ଦେଖ, ଗଣନରେ ମୁଁ ବିୟୋଗ ଚେକ୍ କରିବି। ମନେକର ବିୟୋଗ ପାଇଁ ମୁଁ କ'ଣ ଦୁଇଟା ଗଣନ ସଂଖ୍ୟା ନେବି, ଗୋଟେ ନେଲି 5 ଆଉ ନେଲି 3, ସେମାନଙ୍କୁ ବିୟୋଗ କଲି। ବିୟୋଗ କଲେ କ'ଣ ଆସିଲା ନା 5 3 ଗଲେ 2 ଆସିଲା। ତ ଦେଖ, ଇଏ ଗୋଟେ ଗଣନ ସଂଖ୍ୟା, ଇଏ ଗୋଟେ ଗଣନ ସଂଖ୍ୟା, ଏଇଟା ମଧ୍ୟ କ'ଣ ଗୋଟେ ଗଣନ ସଂଖ୍ୟା। ହେଲେ ହେଇଯିବ କି ନାଇଁ? କାହିଁକିନା ବାରମ୍ବାର ଚେକ୍ କରିବାକୁ ପଡ଼ିବ। ଯଦି ମୁଁ ଏମିତି କରିବି, ଗୋଟେ 4 ନେବି ଆଉ ଗୋଟେ 10 ନେବି, ଏମାନଙ୍କୁ ବିୟୋଗ କଲି, ବିୟୋଗ କଲେ କ'ଣ ଆସିଲା ମୋର? -6 ଆସିଲା। ତ -6ଟା ଗୋଟିଏ ଗଣନ ସଂଖ୍ୟା କି ନାଇଁ? -6 ଗୋଟେ ପୂର୍ଣ୍ଣ ସଂଖ୍ୟା। ହେଲେ ଦେଖ, ଆମେ ନେଲେ ଦୁଇଟି ଗଣନ ସଂଖ୍ୟା ନେଲେ, କିନ୍ତୁ ଯେତେବେଳେ ସେମାନଙ୍କୁ ବିୟୋଗ କଲେ କ'ଣ ଆସିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ପଳା ଆସିଲା, ଗଣନ ସଂଖ୍ୟା ଆସିଲାନି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କହିବା ଯେ ଗଣନ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟା, ଏଇଟା ବିୟୋଗ କ୍ରିୟା ନା, ବିୟୋଗ କ୍ରିୟା ସମବୃତ୍ତି ନିୟମ ପାଳନ କରେନି, କାହିଁକିନା ଅଲଗା ସଂଖ୍ୟା ପଳା ଆସିଲା। ହେଲା, ଠିକ୍ ସେପରି ମୁଁ ଟେବୁଲ୍ କରୁଛି। ଦେଖ, ଫାଷ୍ଟ ଗଣନ ସଂଖ୍ୟାରେ ହେଲା କି, ଗଣନ ସଂଖ୍ୟାର କେଉଁ ନିୟମ ଦେଖୁଛୁ ଆମେ? ସମବୃତ୍ତି ନିୟମ। ସମବୃତ୍ତିରେ ଯୋଗ କ୍ରିୟା ମାନୁଛି, ହେଲା, ବିୟୋଗ କ୍ରିୟା ମାନିବନି, ଗୁଣନ କ୍ରିୟା ମାନିବ ଏବଂ ଭାଗ କ୍ରିୟା କ'ଣ ହେବ ନା ମାନିବନି। ଏଇଟା ଆପଣମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବେ। ସରିଲା ଗଣନ ସଂଖ୍ୟା କ୍ଷେତ୍ରରେ। ଗଣନ ସଂଖ୍ୟାରେ ଯେଉଁଟା ହେବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ଏକ୍ଜାକ୍ଟଲି ସେଇଟା ହେବ। ହେଲା, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଇଯିବ ନା ପୂର୍ଣ୍ଣ ସଂଖ୍ୟାରେ କ'ଣ ହେଇଯିବ? ଏଇଟା ମାନିବ ଆମର। ଦେଖ, ଫାଷ୍ଟଟା ମାନିବ, ବିୟୋଗ କ୍ରିୟାଟା କ'ଣ ହେବ? ବିୟୋଗ କ୍ରିୟା ମଧ୍ୟ ମାନିବ। କ'ଣ ମାନେ ଦେଖ, ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ଗୋଟେ ନେବା 4 ଆଉ ଗୋଟେ 10, ମାଇନସ୍ କର, 4 10 ଗଲେ କେତେ? -6। -6 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ନା, ତେଣୁ ପୂର୍ଣ୍ଣ ସଂଖ୍ୟାରେ ସମବୃତ୍ତି ନିୟମ ପାଳନ କରିବ ବିୟୋଗ କ୍ରିୟାଟା। ଗୁଣନ ବି କରିବ କିନ୍ତୁ ହରଣ କରିବନି। ହେଲା, ତାପରେ ଆସିଲା କ'ଣ? ପରିମେୟ। ସମବୃତ୍ତି ନିୟମର ହେଲା, ସମବୃତ୍ତି ନିୟମର ପରିମେୟଟା। ପରିମେୟ ସଂଖ୍ୟାରେ କ'ଣ ହେବ ନା ଯୋଗରେ ପାଳନ କରିବ। ଦୁଇଟା ଭଗ୍ନ ସଂଖ୍ୟା ନେବ, ଯୋଗ କରିବ, ତାହେଲେ ଗୋଟେ ଭଗ୍ନ ସଂଖ୍ୟା ଆସିବ। ବିୟୋଗ କରିବ, ବିୟୋଗ ମଧ୍ୟ ପାଳନ କରିବ। ଦୁଇଟା ପରିମେୟ ସଂଖ୍ୟା ନେବ, ବିୟୋଗ କରିବ, ସେ ପରିମେୟ ସଂଖ୍ୟା ଆସିବ। ଗୁଣନ କରିବ ତାହେଲେ ମଧ୍ୟ ହେବ, ହେଲା, ସେ ପରିମେୟକୁ ଆସିବ। ଦୁଇଟା ପରିମେୟ ସଂଖ୍ୟା ଗୁଣନ କଲେ ପରିମେୟକୁ ଆସିବ। ଭାଗ କରିବ ଦେଖିବ ହେବନି, କାହିଁକିନା ଦେଖ, ମୁଁ ଗୋଟେ ପରିମେୟ ସଂଖ୍ୟା ନେଇ ମନେକର କେତେ ନେବି? 2 ନେବି। 2 ଗୋଟେ ପରିମେୟ ସଂଖ୍ୟା ନା, କାହିଁକି କହିଲ? କାରଣ 2କୁ ଆମେ 2/1 ଲେଖିପାରିବା, ଆମେ 2କୁ 2/1 ଲେଖିପାରିବା ନା ନାଇଁ? ତା ଅର୍ଥ କ'ଣ? 2/1 ଯାହା 2 ତାହା, ତାକୁ ଭଗ୍ନ ସଂଖ୍ୟା ଲେଖିପାରୁଛନ୍ତି ନା? ତେଣୁ 2 ଗୋଟେ କ'ଣ? 2 ଗୋଟେ ପରିମେୟ ସଂଖ୍ୟା। ଏବଂ ଆଉ ଗୋଟେ ପରିମେୟ ସଂଖ୍ୟା ମୁଁ କ'ଣ ନେଇଯିବି ନା 0 ନେଇଯିବି। ଏମାନଙ୍କୁ ଭାଗ କରିବି ମୁଁ। ଭାଗ କଲେ କ'ଣ ନା 2/0 ହେବ। ତ 2/0 ଗୋଟେ ପରିମେୟ ସଂଖ୍ୟା କି ନାହିଁ? କାହିଁକିନା ଆମର ହରରେ 0 ରହିଗଲା। ତେଣୁ ପରିମେୟରେ ଭାଗ କ୍ରିୟାଟା ସମବୃତ୍ତି ନିୟମ ପାଳନ କରିବନି। ହେଲା, ବୁଝିଲେ ସମସ୍ତେ କ୍ଲିଅରରେ? ତ ସମବୃତ୍ତି ନିୟମ ସରିଗଲା। ହେଲା କି? ତାକୁ ଦେଖ, ଏମିତିକା ଲେଖାଯାଏ। କ'ଣ ଦେଖ ନା ସମବୃତ୍ତି ନିୟମରେ ଫାଷ୍ଟ କ'ଣ ଲେଖା ଦେଖ। ଆମେ ଯଦି ଗଣନ ସଂଖ୍ୟା କ୍ଷେତ୍ରରେ ଦେଖିବା, ତ ଦେଖ, ଯଦି ଆମେ କ'ଣ କଲେ ନା ଏମ୍ ଗୋଟେ ଗଣନ ସଂଖ୍ୟା, ଏନ୍ ଗୋଟେ ଗଣନ ସଂଖ୍ୟା, ତାହେଲେ ସେ ଦୁଇଟା କେଉଁଥିରେ ଯିବ ନା ଗଣନ ସଂଖ୍ୟାରେ ଆସିବ। ଏଇଟା ଗୋଟେ ସମବୃତ୍ତି ନିୟମରେ ଦେଖାଯାଉଛି ଏଇଟା। ତ ଏ ବିଷୟରେ ଦେଖିବା ଦରକାର ନାହିଁ, କେବଳ ଏତିକି ମନେ ରଖ ଯେ କେଉଁ କ୍ଷେତ୍ରରେ କ'ଣ କିଏ ପାଳନ କରୁଛି, କିଏ ପାଳନ କରୁନି, ମୁଁ ସବୁକିଛି କହିଦେଇଛି। ତ ସମବୃତ୍ତି ନିୟମ ସରିଲା। ତାପରେ ଆମେ 2 ନମ୍ବର କ'ଣ ଦେଖିବା? ଅଭେଦ ନିୟମ। ହେଲା କି? ଅଭେଦ ନିୟମ। ଅଭେଦରେ କ'ଣ ନା ଯୋଗାତ୍ମକ ଅଭେଦ କ'ଣ, ଗୁଣାତ୍ମକ ଅଭେଦ କ'ଣ ଦେଖିବା। ପ୍ରଥମେ ଦେଖ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କିଏ ମନେ ରଖ ସବୁଦିନେ, ଯେକୌଣସି ସଂଖ୍ୟାର ଯୋଗାତ୍ମକ ଅଭେଦ ହେଉଛି 0। ହେଲା, ଯୋଗାତ୍ମକ ଅଭେଦ 0। ହେଲେ ଯୋଗାତ୍ମକ ଅଭେଦ କ'ଣ ବୁଝିଲ ନା ନାହିଁ? ଯୋଗାତ୍ମକ ଅଭେଦ ହେଉଛି କେତେ? 0। ହେଲେ ପ୍ରଶ୍ନ ଉଠୁଛି ଯୋଗାତ୍ମକ ବିଲୋମୀ ମାନେ କ'ଣ? ଯୋଗାତ୍ମକ, ସରି, ଦେଖ, ଯୋଗାତ୍ମକ ବିଲୋମୀ ତା ଅର୍ଥ କ'ଣ ବୁଝ? ମାନେ ଗୋଟେ ସଂଖ୍ୟାରେ ଆମେ ଯେତେ ଯୋଗ କରିବା, ଯେ ସଂଖ୍ୟା ଯୋଗ କଲେ ସିଏ 0 ହେବ, ତାକୁ ଆମେ କ'ଣ ବୋଲି କହିବା? ଯୋଗାତ୍ମକ ବିଲୋମୀ। ତାମାନେ ମୁଁ କହିବି 5, 5ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ କହିଲ ନା -5 ହେବ। କ'ଣ ପାଇଁ ନା 5ରୁ ଯଦି -5 ଯୋଗ କରିବା ତାହେଲେ 0 ହେବ। ହେଲା, ଯଦି ମୁଁ କହିବି -2ର, ତ କ'ଣ ହେଇଯିବ ନା +2 ହେଇଯିବ। ବିଲୋମୀ ମନେ ରଖ ହେଲା, ବିଲୋମୀ ମାନେ କ'ଣ? ସେ ସଂଖ୍ୟାରେ କେବଳ ଚିହ୍ନ ବଦଳିବ। ଆଉ ଯେକୌଣସି ସଂଖ୍ୟାର ଯଦି ପଚରା ହେବ ଯୋଗାତ୍ମକ ଅଭେଦ କେତେ, ଅଭେଦ ମାନେ ସବୁଦିନ 0 ଲେଖିବ। କିନ୍ତୁ ଯୋଗାତ୍ମକ ବିଲୋମୀ କହିଲେ କ'ଣ? ସେ ସଂଖ୍ୟାରେ ଚିହ୍ନ ବଦଳିବ, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ହେଲା, ଯେକୌଣସି ସଂଖ୍ୟାରେ ଯଦି ମୁଁ କହିବି -2/3, ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା +2/3 ହେଇଯିବ। ହେଲା, ଯଦି ମୁଁ କହିବି ମାଇନସ୍ ଅଫ୍ -3, ଆର ଯୋଗାତ୍ମକ ବିଲୋମୀ କେତେ ହେବ କହିଲ? ମାଇନସ୍ ଅଫ୍ -3ର ଯୋଗାତ୍ମକ ବିଲୋମୀ। ତ ଆପଣମାନେ କହିବେ ସାର୍ ++3 ହେଇଯିବ। ଯେମିତି କହିବେ ନା ସେଟା କମ୍ପ୍ଲିଟଲି ଭୁଲ। କାହିଁକି କହିଲ? କାହିଁକିନା ଦେଖ, ମାଇନସ୍ ଅଫ୍ -3 ଯାହା +3 ସେଇଆ, ଏ ଦୁଇଟା ଗୋଟେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ତେଣୁ ଗୋଟେ। ତେଣୁ ଆମକୁ ଯଦି ମାଇନସ୍ ଅଫ୍ -3 ଯୋଗାତ୍ମକ ବିଲୋମୀ ବାହାର କରିବାର ଅଛି, ତାହେଲେ କାହାର ବାହାର କରିବା ନା +3ର ବାହାର କରିବା। +3ର କ'ଣ ହେବ? -3। ତେଣୁ ମାଇନସ୍ ଅଫ୍ -3ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା -3 ହେବ। ଓକେ, ଏ ପ୍ରକାର ହେବ। ଅଛି ସମସ୍ତେ ଯୋଗାତ୍ମକ ଅଭେଦ କ'ଣ, ଯୋଗାତ୍ମକ ବିଲୋମୀ ବୁଝିଲ? ମନେ ରଖ, ସବୁ ସଂଖ୍ୟା ପାଇଁ ଯୋଗାତ୍ମକ ଅଭେଦ ହେଉଛି 0, ସବୁ ସଂଖ୍ୟା ପାଇଁ ଯୋଗାତ୍ମକ ବିଲୋମୀ ହେଉଛି ତାର ଓଲଟା, ମାନେ ତା ଚିହ୍ନ ବଦଳିବ। ତାପରେ ଦେଖ ଗୁଣନ ହେଲା, ଗୁଣନରେ ଅଭେଦ ହେଲା, ଗୁଣାତ୍ମକ ଅଭେଦ ବୋଲି ଆମେ କହୁଛନ୍ତି, ଅଭେଦ କ'ଣ ହେବ ନା 1 ହେବ। ଯୋଗରେ 0, ଗୁଣନରେ 1 ହେଲା। ଏବଂ ବିଲୋମୀ ମାନେ କ'ଣ ହେଇଯିବ? ବିଲୋମୀରେ କ'ଣ ହେଇଯିବ? ଓଲଟିଯିବ, ହେଲା ନା? ଖାଲି ଓଲଟିଯିବ, ଯିଏ ଥିବ ତାର ଓଲଟିଯିବ, ଆଉ କିଛି ନୁହଁ। ବୁଝିଲ ନା ନାହିଁ? ଗୁଣାତ୍ମକ ଅଭେଦ ହେଉଛି 1, କିନ୍ତୁ ଗୁଣାତ୍ମକ ବିଲୋମୀ ମାନେ କ'ଣ? ସେ ସଂଖ୍ୟାଟା ଖାଲି ଓଲଟିଯିବ, ହେଲା। ମାନେ ଯଦି ସିଏ 1/2 ଥିବ, ତାହେଲେ ସେ 2/3 ହେଇଯିବ। ଏଠି ଚିହ୍ନ ବଦଳିବନି। ଯଦି ପ୍ରଶ୍ନ ଆସିବ ଯେ 3/2, 3/2ର ଗୁଣାତ୍ମକ ବିଲୋମୀ ହେଲା, ଗୁଣାତ୍ମକ ବିଲୋମୀ, ତ କ'ଣ କରିବ? 3/2 ଗୁଣାତ୍ମକ ହେଲେ କ'ଣ କରିବ? ତାକୁ ଓଲଟେଇ ଦେବ, ମାନେ 2/3 କରିଦେବ, ହେଲା ନା? ଏମିତି କରିବ। 3/2 କେତେ? 2/3। ଯଦି ମୁଁ କହିବି 10/5ର, ତ କ'ଣ କହିବ ନା 5/10। ଗୁଣନରେ ଓଲଟେଇବ। ଆଉ ଯୋଗରେ କ'ଣ କରୁଥିଲେ? ପ୍ଲସ୍କୁ ମାଇନସ୍ କରୁଥିଲେ, ମାଇନସ୍କୁ ପ୍ଲସ୍ କରୁଥିଲ। ଯଦି ମୁଁ କହିବି 5, 5ର, ମୋତେ କୁହ, 5ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? 5ର ଓଲଟା, 5ର ଓଲଟା ମାନେ କ'ଣ? 1/5 ହେଲା। ଖାଇଲେ 5 ମାନେ କ'ଣ? କିଛି ନାହିଁ, ମାନେ ତା ତଳେ 1 ଅଛି, ତେଣୁ ତା ଓଲଟା ମାନେ 1/5। ମୁଁ କହିବି 1/3ର, 1/3ର କ'ଣ ହେଇଯିବ? ତାକୁ ଆମେ ଓଲଟେଇ ଦେବା, ମାନେ 3/1 ଲେଖିପାରିବା କିମ୍ବା ଅର୍ ଖାଲି 3 ମଧ୍ୟ ଲେଖିପାରିବା, ହେଲା। କାହିଁକି ଦେଖ, ଆମେ ଯଦି 3ର ଲେଖୁଛନ୍ତି ମାନେ କ'ଣ ହେଉଛି ନା 1/3 ହେଉଛି। ତେଣୁ ତାର ଠିକ୍ ଓଲଟା 1/3 କେତେ ହେଇଯିବ ନା 3 ହେଇଯିବ, ହେଲା ନା? ଆଶା କରୁଛି ସମସ୍ତେ ବୁଝିପାରିଥିବେ କ୍ଲିୟରରେ ଯେ ଯୋଗରେ କ'ଣ ହେଉଛି, ଯୋଗରେ ବିଲୋମୀ କିଏ, ଅଭେଦ କିଏ ଏବଂ ଗୁଣନରେ ମଧ୍ୟ ଅଭେଦ କିଏ, ବିଲୋମୀ କିଏ, ସମସ୍ତେ କ୍ଲିୟରରେ ବୁଝିପାରିଥିବ, ହେଲା। ଆଉ ଏକ୍ସରସାଇଜରେ ଆକୁ ନେଇ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକ ଆମେ ଡିସ୍କସ୍ କରିବା। ତାପରେ ଦେଖ, ଆମର ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ଯେ A plus B plus C, ମାନେ ପ୍ରଥମେ ବିକୁ ସି ମିଶାଇବା, ତାପରେ ଏ ସହିତ ମିଶାଇବା, ଯାହା ହେଲା କି ଯାହା ଆସିବ ଆମର କ'ଣ ଆସିବ ନା ଏ ପ୍ଲସ୍ ବି କରିବ, ତାକୁ ପୁଣି ସିରେ ମିଶାଇବ, ଏକ୍ଜାକ୍ଟଲି ସେଇଆ ଆସିବ, କିଛି ଅଲଗା ଆସିବନି, ହେଲା। ପ୍ଲସ୍ କ୍ଷେତ୍ରରେ ଏମିତି ଆସୁଛି। କିନ୍ତୁ ବିୟୋଗରେ ଦେଖ, A minus B minus C କରିଦେବା, ଯାହା ଆସିବ ଏ ମାଇନସ୍ ବି କରିବ, ତାପରେ ମାଇନସ୍ ସି କରିବ, ଏଇଟା ସେମ୍ ଆସିବନି, ଏଇଟା ଅଲଗା ହେଇଯିବ, ହେଲା। ଏଥିରେ ଇକ୍ୱାଲ୍ ନୁହଁ କେବେ ବି, ଏଥିରେ ଅଲଗା ହେଇଯିବ। ଏଇଟା କ'ଣ ଆମ ସହଯୋଗ ନିୟମ। ତ ସହଯୋଗ ନିୟମ କିଏ ଯୋଗରେ ମାନୁଛି, କିନ୍ତୁ ବିୟୋଗରେ ସହଯୋଗ ନିୟମ ମାନୁନି, ହେଲା। କିନ୍ତୁ ଗୁଣନରେ ମଧ୍ୟ ମାନିବ। ଦେଖ, ଏ ଇଣ୍ଟୁ ବି ସି, ମାନେ ପ୍ରଥମେ ବିକୁ ସି ଗୁଣନ କରିବ, ତା ସେ ଏକୁ ଗୁଣନ କରିବ, ଯାହା ଆସିବ is equal to ଏକୁ ବି ଗୁଣନ କରିଦେବ, ତାପରେ ସି ଗୁଣନ କରିବ, ସେମ୍ ଆସିବ, କିଛି ଅଲଗା ଆସିବନି। ଠିକ୍ ସେପରି ହରଣରେ ଏ ହରଣ ବି ହରଣ ସି ଯେଉଁଟା ଆସିବ is not is equal to A ହରଣ ବି, ଏକୁ ବି ପ୍ରଥମେ ହରଣ କରିବ, ତାପରେ ସି ହରଣ କରିବ, ଏଥିରେ ବି ଇକ୍ୱାଲ୍ ନୁହଁ, ଅଲଗା ହେଇଯିବ। ତେଣୁ ସହଯୋଗ ନିୟମ କେଉଁଠି ଦେଖିଲେ? ଯୋଗରେ ମାନୁଛି, ବିୟୋଗ ନୁହଁ। ଗୁଣନରେ ହେବ, ହରଣରେ ହେବନି, ହେଲା। ତାପରେ ଦେଖ ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କ'ଣ ସବୁ ଜାଣିଥିବେ ସମସ୍ତେ ଯେ A whole into B plus C, ତାକୁ ଆମେ କ'ଣ ଲେଖିବା ଯେ ଏ ଗୁଣନ ବି କରିଦେବା ପ୍ଲସ୍ ଏ ଗୁଣନ ସି କରିଦେବା। ଏଇଟା ସବୁ ଜାଣିଥିବ। ଏଇଟା ହେଉଛି ବଣ୍ଟନ ନିୟମ। ତ ଗୋଟେ ନିୟମ ଖାଲି ମନେ ପକାଉଛି ମୁଁ, ହେଲା। ଆଉ କ'ଣ ଅଛି? କ୍ରମ ବିନିମୟ ନିୟମ। ତାମାନେ କ'ଣ ଯେ ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ସେଇଆ, ହେଲା, କିଛି ଅଲଗା ନାହିଁ। କିନ୍ତୁ ମୁଁ କହିବି ଏ ମାଇନସ୍ ବି ଏବଂ ବି ମାଇନସ୍ ଏ, ଏଇ ଦୁଇଟା ଉଲ୍ଟା ହେଇଯିବ, ଏ ଦୁଇଟା କେବେ ବି ସମାନ ହେବନି, ବୁଝିଲ? ଏ କ୍ରମ ବିନିମୟ ନିୟମ କ'ଣ ନା ଯୋଗରେ ହେଉଛି କିନ୍ତୁ ବିୟୋଗରେ ହେବନି। ଗୁଣନ ଦେଖ, ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ମଧ୍ୟ ସେଇଆ, କିନ୍ତୁ ଏ ହରଣ ବି ଯାହା is not equal to B ହରଣ ଏ, ହେଲା। ତ ବହୁତ କିଛି ନିୟମ ଆପଣମାନଙ୍କୁ ମୁଁ ଆଜି ଶିଖେଇ ଦେଇଛି। ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ନୂଆ ଟପିକ୍ ପଢ଼ିବା, ମାନେ ଏ ଚାପ୍ଟରର ଏକା ଆମେ କ'ଣ ପଢ଼ିବା ଯେ ଦେଖ, ଭାଜ୍ୟ କ'ଣ ଆସିବ, ତାପରେ ଆମେ ଦେଖିବା ଯୁଗ୍ମ କ'ଣ, ଅଯୁଗ୍ମ କ'ଣ, ମୌଳିକ ଯୌଗିକ କ'ଣ ଦେଖିବା। ତାପରେ ଆମର ଏମିତି ବହୁତ କିଛି ଅଛି, ହେଲା। ସେଗୁଡ଼ିକ ବିଷୟରେ ଆମେ ଆଗକୁ ଆଗକୁ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଶା କରୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, କ୍ଲିୟର ବୁଝିପାରିଥିବ, ସବୁ ଯାହା ସଂଖ୍ୟା କ'ଣ, ନିୟମ ଗୁଡ଼ିକ ବୁଝିପାରିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଏବଂ ଆପଣମାନଙ୍କ ପାଇଁ ଟାସ୍କ ହେଉଛି ଯେ ସମୃଦ୍ଧି ନିୟମ ପ୍ରଥମେ କ'ଣ କରିବେ? ହେଡ଼ିଂ ଦେବେ ସମୃଦ୍ଧି ନିୟମ, ହେଲା କି? ସମୃଦ୍ଧି ନିୟମ ହେଡ଼ିଂ ଦେବେ, ଏକ ଲେଖିବେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତ କ'ଣ କରିବେ? ପ୍ରଥମେ ଦେଖିବେ ଗଣନ ସଂଖ୍ୟାର ଯୋଗ ଲେଖିବେ, ହେଡ଼ିଂ ଦେବେ। ତାପରେ ଏ କ'ଣ ଲେଖିବେ ନା ଯୋଗ କ୍ରିୟା, ହେଲା, ଯୋଗ କ୍ରିୟା ଲେଖିବେ। ସେଠି କ'ଣ କରିବେ? ନିଜ ମନରୁ ଦୁଇଟା ଗଣନ ସଂଖ୍ୟା ନେବେ, ତାକୁ ଯୋଗ କରିବେ, ଦେଖିବେ ଗଣନ ସଂଖ୍ୟା ଆସୁଛି କି ନାହିଁ। ଯଦି ଆସୁଛି, କ'ଣ ଲେଖିବେ ଯେ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ, ଏମିତି ଲେଖିବ। କ'ଣ ଲେଖିବ ଯେ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ, 1 2 3 ଏମିତି କରିବ, ହେଲା। ମାନେ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ବିୟୋଗ କରିବ, ଦେଖିବ ବିୟୋଗ କଲେ ଦୁଇଟା ଆମେ ଗଣନ ସଂଖ୍ୟା ନେବା, ସେଥିରେ ବିୟୋଗ କରିବା, ତାହେଲେ ଗୋଟେ ଗଣନ ସଂଖ୍ୟା ଆସିବନି। ତ କ'ଣ ଲେଖିବ? 1 2 3 ଯିବ, ଗଣନ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ଏ ପ୍ରକାର ଚାରିଟା ଲେଖିବ, ମାନେ ଗଣନ ସଂଖ୍ୟାରେ କରିଦେବ ଚାରିଟି ଯାକ। ତାପରେ କ'ଣ କରିବ? ପୂର୍ଣ୍ଣ ସଂଖ୍ୟାରେ କରିବ, ତାପରେ ପରିମେୟ ସଂଖ୍ୟାରେ କରିବ। ଦେଖିବ କେଉଁଥିରେ ହେଉଛି, କେଉଁଥିରେ ହେଉନି। ଏଇଟା ଆପଣମାନଙ୍କ ହୋମୱାର୍କ, ଆକୁ ଲେଖିକି ଆମ ଡିସ୍କସନ୍ ଗ୍ରୁପ୍ରେ ସେଣ୍ଡ କରିବ ସମସ୍ତେ, ଠିକ୍ ଅଛି?
ତ ଚାଲ, କ୍ଲାସ୍କୁ ଏତିକି ସମାପ୍ତ କରିବା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.